ଆମେ ପୁରା ଏଇଠି ମାନେ ଲେକ୍ ପାଖରେ ରୁମ୍ ନେଇଛୁ। ଏଇଟା ଆମ ରୁମ୍। ଓକେ, ଏଇଠୁ ପୁରା ଭ୍ୟୁଟା ଆସୁଛି। ଏବେ ଟିକେ ଫ୍ରେଶ୍ ହେଇକି ତାପରେ ଯିବୁ ଆମେ ବୋଟିଂ ପାଇଁ, ବୁଲାବୁଲି କରିକି ଆସିବୁ। ଏଇଠି ଦେଖନ୍ତୁ, ପୁରା ଆପଣମାନଙ୍କୁ ଜଣା ପଡ଼ୁଥିବ ନା ନାହିଁ, କାରଣ ଏଇଠି ପୁରା ଗଛ ଗୁଡ଼ା ଅଛି ନା, ପୁରା ପାଖରେ, ମାନେ ରୁମ୍ରୁ ଓହ୍ଲେଇଲା ମାନେ ହିଁ ଲେକ୍ଟା ହେଲା। ତ ଏଇଟା ଆମେ 3 ନମ୍ବର ଫ୍ଲୋରରେ ଅଛୁ, ପୁରା ତଳେ, ଏଇ ସରି ଉପରେ, ପୁରା ତଳକୁ ଯିବା ପାଇଁ ପଡ଼ିବ, ତାପରେ ଲେକ୍ଟା। ଏ ଦେଖନ୍ତୁ, ଫ୍ରେଶ୍ ବି ହେଇନୁ। ଏଠି ମାନେ ସିଷ୍ଟମ୍ କ'ଣ କି ଗରମ ପାଣି ତାଙ୍କର ଆଣିକି ସେମାନେ ଦେବେ, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଆମେ ତିନି ଜଣ ଅଛୁ, ତ ସେମାନେ ଗୋଟେ ଗୋଟେ ବାଲ୍ଟିରେ ଆଣିକି ଦେଉଛନ୍ତି। ତ ଏବେ ଗୋଟେ ବାଲ୍ଟି ଆଣିକି ଦେଇଥିଲେ, ସେଠି ରୋଶନ ଗାଧଉଛି। ତାପରେ ପୁଣି ଆମେ ଦୁଇ ଜଣ ଅଛୁ, ତାପରେ ଆମେ ଗାଧେଇବୁ। ଏଠି ମାନେ ସିଷ୍ଟମ୍ କ'ଣ, ସବୁ ରୁମ୍ ଆପଣଙ୍କୁ 3000, 4000, 2500 ଏଇଭଳିଆ ହିଁ ମିଳିବ। 2000 ତ ମାନେ ଆମେ ବହୁତ ହୋଟେଲ ଖୋଜିଲୁ, 2000 ବାଲା ବି ମିଳିଲାନି। ମାନେ ଗୋଟେ ରାତି ପାଇଁ ଆଜି ଆମେ ରହିବୁ, କାରଣ କାଲି ତ 11ଟା ବେଳକୁ ଆମେ ଏଠୁ ଚେକ୍ ଆଉଟ୍ କରିନେବୁ, ତାପରେ ବୁଲାବୁଲି କରିକି ପଳେଇବୁ। ମାନେ କ'ଣ କି ଲଗେଜ୍ ବଗେରା କି କିଛି ବ୍ୟାଗ୍ ଯଦି ଆପଣ ଆଣିଥିବେ ତ ରଖିପାରିବେ। ଚେକ୍ ଆଉଟ୍ କଲା ପରେ ବି ରଖିକି ଆପଣ ବୁଲିବେ, ତାପରେ ଜିନିଷ ନେଇକି ପଳେଇବେ, ଆଉ ଏଇଭଳିଆ। ତ ଆଉ ଏଠି ଆମର ଯେଉଁଟା ଦେଉଛନ୍ତି, ମାନେ ହୋଟେଲ ନେଲା ପରେ, ମାନେ ହୋଟେଲ ତରଫରୁ ହିଁ ସେଟା କି ଆପଣ ଯଦି କଫି, ମ୍ୟାଗି ଆଉ ଆମର ବଟର ବ୍ରେଡ଼୍, ଯେଉଁଟା ବ୍ରେଡ଼୍ ଟୋଷ୍ଟ ସେଟା, ଆଉ ଦେନ୍ କ'ଣ କହିଲେ ଅମଲେଟ୍ ଆଉ ଚା, ଏଗୁଡ଼ା ଆପଣଙ୍କୁ ଯେତେ ମାନେ ଗୋଟେ ଜଣଙ୍କ ପାଇଁ 30 ଟଙ୍କା ଦେବା ପାଇଁ ପଡ଼ିବ। ଯେମିତି ଆପଣ ଗୋଟେ ପ୍ଲେଟ୍ ମ୍ୟାଗି ମଗେଇଲେ ତ ଆପଣଙ୍କୁ 30 ଟଙ୍କା ଦେବା ପାଇଁ ପଡ଼ିବ, କି ଗୋଟେ କଫି ମଗେଇଲେ ତ 30 ଟଙ୍କା ଦେବେ, ଏମିତି। ଆଉ ସେଇ ହିସାବରେ ପର୍ ମେମ୍ବର ହିସାବରେ ମାନେ ସେମିତି ପଡ଼ିବ। ତ ପର୍ ପ୍ଲେଟ୍ 30 ଟଙ୍କା ପଡ଼ିବ। ଆଉ ବାସ୍ ଏତିକି, ମାନେ ଏଇ ସ୍ନାକ୍ସ ଆଇଟମ୍ ହିଁ ବାସ୍ ନାସ୍ତା କରିବା ପାଇଁ। ଆଉ ତ ମିଲ୍ ତ ଆପଣଙ୍କୁ କିଣିକି, ମାନେ ତା'ର ଯେତିକି ପ୍ରାଇସ୍ ସେଇ ସେମ୍ ପ୍ରାଇସ୍ରେ ହିଁ ଖାଇବା ପାଇଁ ପଡ଼ିବ। ତ ଏଇଭଳିଆ। ତ ଆମେ କିନ୍ତୁ ଏବେ ଖାଇବା ତ ଖାଇବୁନି, ଏବେ ବାସ୍ ଟିକେ ସ୍ନାକ୍ସ ପାଇଁ ତାକୁ କହିଛୁ କି କଫି ଆଣିବ ଆଉ ମ୍ୟାଗି ଦୁଇଟା ଆଣିବ, ଏମିତି ତ ଏମିତି ସେୟାର କରିକି ଆମେ ଖାଇଦେବୁ, କାରଣ ବେଶୀ ଭୋକ ନାହିଁ, ବାସ୍ ଅଳ୍ପ ଟିକେ ଖାଇବୁ, ତାପରେ ଯିବୁ ନା, ତ ସେଥିପାଇଁ ଅଳ୍ପ ଖାଇଦେବୁ, ତାପରେ ପରେ ପୁଣି ପ୍ରପର୍ ଖାଇବୁ। ଆଉ ତ ଏମିତି ସବୁ। ଆଉ ତ ଏବେ ଆପଣମାନଙ୍କୁ ପୁରା ରୁମ୍ଟା ମୁଁ ଦେଖାଇ ଦେଉଛି, କେମିତି କ'ଣ ରୁମ୍ ଅଛି। ଓକେ, ଚାଲନ୍ତୁ। ତ ଏଇଟା ହେଉଛି ରୁମ୍। ଫର୍ଷ୍ଟ ଆମର କ'ଣ ଏମିତି ସିଟିଂ ଏରିଆଟା ଟିକେ ଦେଇଛନ୍ତି। ସ୍ପେସ୍ ବହୁତ ଭଲ ଅଛି, ମାନେ ଅଲଗା ହୋଟେଲ ତୁଳନାରେ ତ ଇଏ ବହୁତ ହି ଭଲ ଅଛି ହେଲା। ଆଉ ଏଠି ଟିକେ ଜିନିଷପତ୍ର ଏମିତି ମାନେ ଫିଙ୍ଗା ଫୁଙ୍ଗି ହେଇଯାଇଛି। ତ ଏନିୱେଜ୍, ତ ଏଇଟା ଆମର ତିନି ଜଣଙ୍କ ପାଇଁ। ଏଠି ଗୋଟେ ଏଇଟା ଡବଲ୍ ବେଡ଼୍, ଦେନ୍ ଏ ଗୋଟେ ସିଙ୍ଗଲ୍ ବେଡ଼୍, ଆଉ ଏଠି କବର୍ଡ଼ ବି ଦେଇଛନ୍ତି, ଦେନ୍ ସେଠି ବାଥରୁମ୍। ଓକେ, ଆଉ ଏଇଭଳିଆ ରୁମ୍। ଆଉ ଏଇଠି ଡ୍ରେସିଂ ଟେବୁଲଟେ ବି ଗୋଟେ ଦେଇଛନ୍ତି, ଆଉ ଛୋଟ ଟିଭିଟେ ବି ଗୋଟେ ଅଛି। ଏଇଭଳିଆ ଭଲ ଅଛି। ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ଫ୍ୟାନ୍ ନାହିଁ ହେଲା, କାରଣ ଏଠି ବହୁତ ଥଣ୍ଡା ଲାଗୁଛି, ତ ସେଥିପାଇଁ ଫ୍ୟାନ୍ ତ ନାହିଁ। ଆଉ ରାତିରେ ବହୁତ ଶୀତ ଲାଗିବ ବୋଲି କହୁଛନ୍ତି, ମାନେ 20 ଡିଗ୍ରୀ, 16 ଡିଗ୍ରୀ, 18 ଡିଗ୍ରୀ ଏଇ ଟାଇପ୍ର ଟେମ୍ପରେଚର୍ ଆସିଯାଏ ବୋଲି ରାତିରେ କହୁଛନ୍ତି। ତ ଏମିତି ହେଇଛି ରୁମ୍। ଓକେ, ଆଉ ଏଇଟା ତ ଦେଖେଇଲି ଆପଣମାନଙ୍କୁ, ଏଇଟା ବାଲକୋନିଟେ। ପୁରା ପ୍ରପର୍ ଭ୍ୟୁ ଆସୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଚାଲନ୍ତୁ ଆମେ ଫ୍ରେଶ୍ ହେଇଯାଉ, ତାପରେ ପୁଣି ଯେତେବେଳେ ଯିବି ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ, ଏଠି ଆମ କଫି ବି ପହଞ୍ଚିଗଲା, ପୁରା ନେସ୍କାଫେ ବାଲା କଫି। ଆମେ ଟିକେ ଲେଟ୍ରେ କହିଥିଲୁ ତାକୁ ଆଣିବା ପାଇଁ କି ଫ୍ରେଶ୍ ହେଇସାରିଲା ପରେ, କିନ୍ତୁ ସେ ଟିକେ ଜଲ୍ଦି ନେଇ ଆସିଛି। ତ ଆଗ ପିଇଦେବା, ତାପରେ ଫ୍ରେଶ୍ ହେବା ଆଉ। ଓକେ, ଭଲ କ୍ୱାଣ୍ଟିଟି ବି ବହୁତ ଭଲ ଦେଇଛି, ପୁରା ବଡ଼ ବଡ଼ ମାନେ ମଗ୍ରେ ଦେଇଛି। ଆସିଯାଇଛି ଆମ ମ୍ୟାଗି, ବହୁତ ଟେଷ୍ଟି ହେଇଛି, ମାନେ ମୋତେ ତ ବହୁତ ଟେଷ୍ଟି ଲାଗିଲା। ତୁମକୁ କେମିତି ଲାଗିଲା କୁହ ତ?
ହଁ, ଭଲ।
ଭଲ ଲାଗିଲା। ତ ଚାଲନ୍ତୁ ଆମେ ଆମ ମ୍ୟାଗି ଫିନିଶ୍ କରିଦିଅ। ଓକେ, ତ ଏବେ ଆମେ ପୁରା ରେଡ଼ି ହେଇଛୁ। ତ ଏବେ ଯିବା ଚାଲନ୍ତୁ ତଳକୁ, ତାପରେ ସେଠୁ ଗୋଟେ ଗାଡ଼ି କରିକି ଟିକେ ଯିବା ପାଇଁ ପଡ଼ିବ। ତାପରେ ପୁଣି ଆଉ କ'ଣ କରିବା କ'ଣ ନାହିଁ, ତାପରେ ଆପଣଙ୍କ ସହିତ ସେୟାର କରିବି ଆଉ। ଓକେ, ତ ଚାଲନ୍ତୁ। ଆଉ ଏଠି ଖାଲି ମାନେ ତଳକୁ ଯାଇ ଯାଇ ଆଉ ଉପରକୁ ଉଠି ଉଠି ଆଉ ଅବସ୍ଥା ଖରାପ ହେଇଯିବ ହେଲା। କାରଣ ତାଙ୍କ ଘରର ସବୁ ଷ୍ଟାଇଲ୍ ଗୁଡ଼ା ବି ଟିକେ ଅଲଗା ପ୍ରକାର। ଦେଖନ୍ତୁ ଏମିତି। ପୁରା ଆମକୁ ତଳକୁ ଯିବା ପାଇଁ ପଡ଼ିବ। ପୁରା ଏଠୁ ଡାଉନ୍। ଆମକୁ ଆହୁରି ତଳକୁ ଯିବାର ଅଛି। ଏଇଟା ହେଉଛି ମାନେ ପୁରା ଫୁଲ୍ ହୋଟେଲଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ନୈନି ଝିଲ, ନୈନି ଆମର କ'ଣ ଲେକ୍ କିଛି ବି କହିପାରିବେ। ଏମିତି ବୋଟିଂ କରୁଛନ୍ତି, ଆମେ ବି ଯିବୁ, ଆମେ ବି ଏମିତି ବୋଟିଂ କରିବୁ। ସେଇଠି ଗୋଟେ ମନ୍ଦିର ବି ଅଛି, ସେଇଠି ଦେଖିପାରୁଥିବେ।
टिकट सर कहाँ से मिलता है?
वो कौन सी चप्पू वाली चाहिए?
हाँ।
आप थोड़ा आगे जाइए।
ଏଇଗୁଡ଼ା ହେଉଛି ବୋଟ୍, ମାନେ ନିଜେ ପେଡେଲ ବାଲା ବି ଅଛି, ଆଉ ଯେଉଁଟାକି ପୁରା ମାନେ ନେଇଯିବେ ଜଣେ, ସେଟା ଅଲଗା ଅଛି। ସେଟା କାଠର ଅଛି ଆଉ ଏଇଟା ଏମିତି ଅଛି। ଆଉ
अरे
ଏଇ ଭିଉଟା ନା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ପୁରା। ଆମେ ବସି ଯାଇଛୁ ବୋଟ୍ରେ।
ପେଡାଲଟା ଟିକେ ଅକୱାର୍ଡ ଲାଗୁଛି ବହୁତ। ମାଛ ଏଇଠି ଧରିବି।
ଲାଇଫ୍ର ଫାର୍ଷ୍ଟ ଏକ୍ସପିରିଏନ୍ସ ହେଲା, ବହୁତ ହି ମଜା ଲାଗୁଛି।
ଏଇ ବୋଟଟା ବହୁତ ବଢିଆ ହେଇଛି, ଦେଖନ୍ତୁ, ପୁରା ଡ୍ରାଗନ ବାଲା ବୋଟ, କଲରଫୁଲ। ଆଉ ନାଇଁ, ଏଇଟା ଡ୍ରାଗନ ନା ୟେଲୋ ବାଲାଟା, ସେପଟେ ତ ହଂସ ଗୁଡାକ ଅଛନ୍ତି। ଆମେ ବି ପିଙ୍କ କଲର ଗୋଟେ ହଂସ ହିଁ ନେଇଛୁ। ଏଠି ଆଗରେ ବି ଗୋଟେ ଡ୍ରାଗନ। ଏମାନେ ଦି ଜଣ ଥକିଗଲେ ପୁରା, କାରଣ ବହୁତ ପ୍ରେସର ଦେବା ପାଇଁ ପଡୁଛି। ହାୱାଟା ଅଲଗା ଡାଇରେକ୍ସନରେ ଆସୁଛି, ଆମକୁ ଯିବାର ଅଛି ଅଲଗା ଡାଇରେକ୍ସନରେ ହେଲା, ତ ସେଥିପାଇଁ ଟିକେ ଲେଫ୍ଟକୁ ଗଲାଣି, ରାଇଟକୁ ଆଣ, ଲେଫ୍ଟକୁ ଯାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନ୍ଦିରଟେ। ତ ଯୋଉମାନେ ବି ଏଠିକୁ ମାନେ ନୈନିତାଲକୁ ଆସୁଛନ୍ତି, ଏଇ ବୋଟ୍ ଏକ୍ସପିରିଏନ୍ସଟା ନିହାତି କରନ୍ତୁ। ମାନେ ଏଇଟା ମୋଷ୍ଟ ବହୁତ ହି ଭଲ ଫିଲ୍, ମାନେ ଏତେ ଭଲ ଫିଲିଂ ଆସୁଛି ନା, ବହୁତ ହି ଭଲ ଲାଗୁଛି। ଗୋଟେ ନୂଆ, ପୁରା ନୂଆ ମୋ ପାଇଁ ଏକ୍ସପିରିଏନ୍ସ, ବହୁତ ହି ଭଲ ଲାଗୁଛି। ମାନେ ଏଇଟା ଆପଣ କରିକିନା ରିଗ୍ରେଟ୍ କରିବେନି ହେଲା, ମାନେ ପୁରା ୱର୍ଥ ଇଟ୍, ବହୁତ ହି ଭଲ ଲାଗୁଛି। ତ ଆସିଲେ ପକ୍କା ଏଇଟା କରନ୍ତୁ। ଓକେ, ତ ସରିଗଲା ଆମ ବୋଟିଂ, ପଳେଇ ଆସିଲୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା ଏଇ ବୋଟଟା। ତ ଚାଲନ୍ତୁ, ଏବେ ଆଉ କୁଆଡ଼େ ବୁଲିବା ପାଇଁ ଯାଉଛୁ, କ'ଣ କରୁଛୁ ଦେଖିବା। ଓକେ, ଚାଲନ୍ତୁ। ସନ୍ଧ୍ୟା ଆକ୍ଚୁଆଲି ହେଇଗଲାଣି, ଆଉ ଏଇ ପାହାଡ଼ ପାଇଁ ମାନେ ଅଧିକ ଅନ୍ଧାର ଟିକେ ଦେଖାଯାଉଛି। ତ ଚାଲନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ପୁରା ମାନେ କିନାରାଟା। ଏଠି ଦେଖନ୍ତୁ ସବୁ ବୋଟ୍ ଗୁଡ଼ାକ ଅଛନ୍ତି। ଆଉ ବୋଟ୍କୁ ବୁକିଂ କରିବା ପାଇଁ ଦୁଇଟା ଲୋକ ଅଛନ୍ତି। ତ ଆପଣ ଯୋଉଟା ବି ମାନେ ସେଲ୍ଫ ବୋଟିଂ କରିବା ବାଲା ବି ଆପଣ ନେଇପାରିବେ, ଆଉ ଜଣେ ମାନେ କାଠର ଯୋଉଟା ସେ ଆଉ ଜଣେ ମାନେ ଆପଣଙ୍କୁ ନେଇକି ଯିବେ। ଓକେ, ଟିକେ କ୍ୟାଫେର ତା ଭ୍ୟୁଟା ଦେଖନ୍ତୁ କେତେ ଅସମ ହେଇଛି। ମାନେ ଲେକ୍ ସାଇଡ୍ରେ ହିଁ ସବୁ ହୋଟେଲ, କ୍ୟାଫେ ସବୁ ଆପଣ ପାଇପାରିବେ। ଦେଖନ୍ତୁ, ଏଠୁ ପୁରା ଲେକ୍ର ଭ୍ୟୁ ପୁରା ଆସୁଛି। ବହୁତ ହି ବ୍ୟୁଟିଫୁଲ ଜାଗା ହେଲା, ବହୁତ ହି ବହୁତ ବଢ଼ିଆ ଜାଗା। ଏବେ ଆମେ ଚାଲି ଚାଲି ଯାଉଛେ। ମାର୍କେଟ ବି ଅଛି ଆଗରେ କହୁଛନ୍ତି, ତ ମାର୍କେଟରେ ଟିକେ ଦେଖିବା କେମିତି କ'ଣ ମାର୍କେଟ। ତ ସେଇଠୁକୁ ଆମେ ଚାଲୁଛୁ।
ਗੱਲ ਗੱਲ ਤੇ ਸ਼ੱਕ ਕਰਦਾ ਐਤਬਾਰ ਜ਼ਰਾ ਵੀ ਨਹੀਂ ਹੋ ਤੇਰੀ ਅੱਖੀਆਂ 'ਚ ਮੇਰੇ ਲਈ ਪਿਆਰ ਜ਼ਰਾ ਵੀ ਨਹੀਂ। ਗੱਲ ਗੱਲ ਤੇ ਸ਼ੱਕ ਕਰਦਾ ਐਤਬਾਰ ਜ਼ਰਾ ਵੀ ਨਹੀਂ ਹੋ ਤੇਰੀ ਅੱਖੀਆਂ 'ਚ ਮੇਰੇ ਲਈ ਪਿਆਰ ਜ਼ਰਾ ਵੀ ਨਹੀਂ। ਮੇਰਾ ਤੇ ਕੋਈ ਹੈ ਨੀ ਤੇਰੇ ਬਿਨ ਹਾਏ, ਤੈਨੂੰ ਮਿਲ ਜਾਣਾ ਕਿਸੇ ਦਾ ਸਹਾਰਾ ਵੇ ਤੂੰ ਮੈਨੂੰ ਛੱਡ ਜਾਣਾ ਹਾਏ। ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ, ਗੱਲਾਂ ਤੇਰੀਆਂ ਤੋਂ ਲੱਗਦਾ ਏ ਯਾਰਾ। Thank you so much.
ମାର୍କେଟ ପୁରା ପହଞ୍ଚି ଯାଇଛୁ। ଏମିତି ସବୁ ଦୋକାନ ଅଛି। ଏଠି ବହୁତ ବଢ଼ିଆ ମାନେ ମ୍ୟାଗି ମିଳିଯାଉଛି, ଆମର ଗୁପଚୁପ ମିଳୁଛି, ଆଉ ସୁଇଟ୍ କର୍ନ ଏଠି ସବୁଠୁ ବେଷ୍ଟ। ମାନେ ସୁଇଟ୍ କର୍ନକୁ ତାକୁ ପୋଡ଼ିକି ଲେମ୍ବୁ ଆଉ ଲୁଣ ଦେଇକି ତାକୁ ଦେଉଛନ୍ତି, ଏତେ ମସ୍ତ ଲାଗୁଛି ସେଟା, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କଫି ଷ୍ଟଲ୍ଟା, ଆଉ ଏଗୁଡ଼ା ତାର ମାର୍କେଟ, ହୋଟେଲ ଗୁଡ଼ା ବି ଅଛି। ଏଇଟା ଗୋଟେ ତିବ୍ବତ ମାର୍କେଟଟା, ପୁରା ମାର୍କେଟ ଭିତରକୁ ଆମେ ଆସିଛେ, ବହୁତ ଗହଳି ଅଛି। ଏ ଦେଖନ୍ତୁ ସବୁ କେମିତି ପାହାଡ଼ି ଟୋପି ସବୁ ବିକ୍ରି ହେଉଛି, ଇୟରିଂ ବଗେରା ଅଛି। ଆଉ ଚାରିଆଡ଼େ ତ ମ୍ୟାଗି, ସ୍ୟାଣ୍ଡୱିଚ, ବଏଲ୍ଡ ଏଗ୍ ତ ଚାରିଆଡ଼େ ଅଛି। ଆଉ ଏଇଟା ଯେଉଁ ଆମର ଆମେ ଯେଉଁ ଝାଲମୁଢ଼ି କହୁଛେ, ସେମାନେ ତାକୁ ଭେଲ କହିକି ବିକ୍ରି କରୁଛନ୍ତି। ତ ଏଇଗୁଡ଼ାକ ଏଠି ମୋମୋଜ, ଦେନ୍ ମ୍ୟାଗି ବାଲା ଗୋଟେ ବି ଷ୍ଟଲ୍, ଏଗୁଡ଼ା ସବୁ ଏଠି ଅଛି। ଏଇଠି ଆପଣମାନେ ଦେଖନ୍ତୁ ବାସ୍ ଭିୟୁଟା ହେଲା। ଏଇଟା ଦେଖନ୍ତୁ ପୁରା ନାଇଟ୍ ଭ୍ୟୁ ୟାର ହେଲା, କେମିତି ଦେଖାଯାଉଛି ଦେଖନ୍ତୁ। ପାହାଡ଼ ତ ଦେଖାଯାଉନି, ବାସ୍ ମାନେ ହାଇଟ୍ଟା ଖାଲି ଆପଣମାନେ ଇମାଜିନ୍ କରନ୍ତୁ କି କୋଉ ହାଇଟ୍ରେ ସବୁ ଘର ହେଲା, ଆଉ କେତେ ମସ୍ତ ଦେଖାଯାଉଛି ଭ୍ୟୁ ପୁରା।